ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍ଟା ପୁରା ଷ୍ଟାର୍ଟ ହେଇଯାଇଛି ମର୍ଣ୍ଣିଂରୁ। ଏବେ ବାଜିଛି 7:45। ଆଜି ମୁଁ ଜଲ୍ଦି ଉଠି ପଡ଼ୁଛି, କାହିଁକିନା ରାତିରେ କାଲି ଜଲ୍ଦି ଶୋଇଥିଲି। ଆଉ ଭଗବାନ କରନ୍ତୁ ଏମିତି ହିଁ ହଉ। ମୋତେ ନିଦ ଜମା ହେଉନି, ସେଥିପାଇଁ ମୁଁ ଶୋଉନଥିଲି। ଆଉ ଦେହ ଜମା ଭଲ ନାହିଁ। ସେ ମାନେ ଲାଇଫ୍ଟା ଚାଲିଛି ସତ, କିନ୍ତୁ ବାସ୍ ଚାଲିଛି। ଲୋକ ଯାହା ଭାବନ୍ତୁ କି ଲାଇଫ୍ଟା ବହୁତ ଭଲରେ ଚାଲିଛି, ସେମିତି କିଛି ନୁହଁ। ବାସ୍ ଚାଲିଛି, ଚାଲୁ, ସେମିତି ହିଁ ଚାଲୁ। ଦେହ ଭଲ ନଥିଲେ ବି ଫେସ୍ରେ ଗୋଟେ ସ୍ମାଇଲ୍ ରହୁ, ଲାଇଫ୍ ଆଗକୁ ଯିବ। ତ ଦେଖନ୍ତୁ ପୁରା ଆଜିର ବ୍ଲଗ୍ଟା। ହଁ, କ୍ରିସ୍ ଏବେ ଆମର ବ୍ରସ୍ କରୁଛି। ଏଇ ଏଇପଟେ, ଏଇପଟେ। ଏ ବାପା, ଓହୋ। ହଁ, ଧୋଇଦେ।
କେତେ ଗୁରୁତ୍ୱ ସେ କାର୍ଡ ଖୋଲେ ଆଉ।
କ୍ରିସ୍, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଏବେ ଆସିଛନ୍ତି ଦାଦା ଆଉ ଦାଦାଙ୍କ ଝିଅ, କାହିଁକି ନା ଗୋଟେ ଏକ୍ଜାମ୍ ଅଛି, ସିଟି ଏକ୍ଜାମ୍ ଏଇ ପାଖରେ ହିଁ। ତ ଦାଦା ଆସିଛନ୍ତି, ଆମର ଫୋର୍ଥ ନମ୍ବର ଦାଦା। ହଁ, ରହୁନ, ବୋଉ ଆସିଲା ମତେ। ହଁ, ମାମୁଁ ବି ଆସିଛନ୍ତି, ଆଉ ଗୋଟେ ମାମୁଁ, ଦାଦା ଆସିଛନ୍ତି। ଏବେ ଆସିକି ଏବେ ପଳଉଛନ୍ତି, କେବେ ତ ଆସିବ ନାହିଁ।
ମୁଁ ଆସୁନି।
ଆସୁନ, ଆସୁନ ତମେ ଜମା। ହେଲା, ରୁହ ଟିକେ, ବାବା ବୋଉ ଆସିଲେ ଯିବେ, ଏବେ ତ ପଳେଇ ଆସିବ ଆଉ।
ଦୋକାନ ପାଇଁ।
ହଁ। ମୁଁ ଏବେ ଗାଧୋଇ ସାରିଲିଣି, ଟିକେ ଫ୍ରେଶ୍ ହେଇଗଲି, କାହିଁକିନା ବହୁତ ମାନେ ଗରମ ବି ହେଉଛି, ଗାଧୋଇଲା ପରେ ବି ଗରମ ହିଁ ହେଉଛି। ଆଉ ଏବେ ବାବା ବୋଉ ଯାଇଛନ୍ତି। ଆକ୍ଚୁଆଲି ଆଜି ଆଉ ଗୋଟେ ଖୁସି ଖବର, ମାମୁଙ୍କର, ମାନେ ସୁଧା ମାମୁଙ୍କର ଗୋଟେ ଝିଅଟେ ହେଇଥିଲା, ଆପଣମାନେ ବ୍ଲଗ୍ ଦେଖିଥିଲେ। ଏବେ ପୁଣି ବୁଲୁ ମାମୁଙ୍କର ବି ଗୋଟେ ଝିଅଟେ ହେଇଛି, ମାନେ ଘରକୁ ଖାଲି ଲକ୍ଷ୍ମୀ ଆସୁଛନ୍ତି। ମୁଁ କିନ୍ତୁ ବହୁତ ଖୁସି, ସେମାନେ ଖୁସି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଖୁସି। ଝିଅଟେ ମାନେ ମୁଁ ବହୁତ ଖୁସି। ଏବେ ଗୋଟେ ଗୀତଟେ ବି ମାନେ ଆଜିକାଲି ଚାଲିଛି ଟ୍ରେଣ୍ଡରେ, କ'ଣ, ଝିଅଟିଏ ହେଲେ ଘରକୁ ଆସେ ଲକ୍ଷ୍ମୀ। ତ ପୁରା ସୁଟ୍ କରୁଛି। ଲକ୍ଷ୍ମୀ ଦୁଇଟା ଲକ୍ଷ୍ମୀ ଆସିଲେଣି। ମାନେ ମାମୁଁ ଘର ଫ୍ୟାମିଲିରେ କହିବାକୁ ଗଲେ ମୁଁ ବଡ଼, ତାପରେ ଆମ ଶୁଭଶ୍ରୀ, ତାପରେ ଆଉ ମାମୁଁଙ୍କର ତ ଦୁଇଟା ପୁଅ ଥିଲେ ବଡ଼ ମାମୁଁଙ୍କର, ତାପରେ ଏବେ ଜଣଙ୍କର ଝିଅ, ଆଉ ଜଣଙ୍କର ବି ଝିଅ। ବହୁତ ଖୁସି। ମୁଁ ବି ଯିବି ଦେଖିବା ପାଇଁ। ମେଡ଼ିକାଲ ହବ ଯାଇ ହେବନି, କାହିଁକିନା ଏବେ ପଳେଇ ଆସିବେ ସେମାନେ ଘରକୁ ଡିସଚାର୍ଜ ହେଇକି। ତ ବାବୁ ସେଥିପାଇଁ ଏବେ ହିଁ ଯାଇଛି ଦେଖିବା ପାଇଁ, ମୁଁ ଯିବି ପରେ। ତ ଏବେ ମୁଁ ଟିକେ ଯାଉଛି, ଫ୍ରେଶ୍ ତ ହେଇଗଲିଣି। ଏବେ ଟିକେ ଆକ୍ଚୁଆଲି ମାଛ ଟିକେ ଭାଜିଦେବା, ବୋଉ ଆସିବା ଲେଟ୍ ହେବ, ଆଉ କ୍ରିସ୍ ବି ଖାଇବ, ସେଥିପାଇଁ ଯାଉଛି ମୁଁ ଟିକେ ମାଛ ଭାଜିଦିଏ। ଏବେ ମୁଁ ମାଛ କରିବାକୁ ତ ପଳେଇ ଆସିଲି, କିନ୍ତୁ ଜାଣିପାରୁନି କେଉଁ ତାୱାଟାରେ କରିବି ନନଭେଜ୍, କାରଣ ଏଇଠି ଦେଖିଲି ତିନିଟା ଅଛି, କେଉଁଟାରେ କରିବି ମୁଁ ବି ବୁଝିପାରୁନି। ଏଇଟା ଭେଜ୍ ନାଇଁ ନନଭେଜ୍? ଏଇଟା ତ ରୁଟି ଭାବୁଛି, କିନ୍ତୁ ଏ ଦୁଇଟା ଭିତରେ ମୁଁ କନଫ୍ୟୁଜନ୍, କେଉଁଟା କେଜାଣି, ଦେଖାଯାଉ। ଫାଇନାଲି ମୁଁ ପାଇଯାଇଛି ନନଭେଜ୍ର ତାୱା। କାହିଁକି ନା ମୁଁ କେମିତି ପାଇଲି, ବୋଉ ତ ନାହିଁ, ତ ବାବାକୁ ଫୋନ୍ କଲି, ବାବା ଉଠଉନାହାନ୍ତି। ତ ମୁଁ ପାଇଗଲି ଏଥିପାଇଁ ଯେ ଭିଡ଼ିଓ ତ ମୋର ବନେଇବାରେ ସଉକ, ତ ସେଇଟା ମୋତେ ବହୁତ ଫାଇଦା। କାହିଁକି ନା ମୁଁ ଯାହା ବନେଇଥିବି ଦେଖିଲି। ଦିନେ ମୁଁ ଏଥିରେ ମାଛ କରିଥିଲି, ତ ମୁଁ ସେଇଟା ସର୍ଚ୍ଚ କରି ଦେଖିଲି, ତ ଏ ତାୱାରେ କରିଥିଲି ବୋଲି ପାଇଗଲି। ତ ଚାଲିଲି, ଏବେ ଟିକେ ମାଛ ବନେଇଦେବା, ବଡ଼ ମାଛ ଭଜା। ନା, କରିବ କରିବ କରୁ। ହଁ, କିଏ କି କ୍ରିସ୍, କିଏ କି ବୁଝିପାରୁନି? ମାଉସୀ, ରୁବି ମାଉସୀ। କିଏ କିଏ? ଗେଲ ମାଉସୀ। କଣ ଭଲ ହେଇଥିଲା ଏକ୍ଜାମ୍? ହେଁ, ଭଲ କ୍ୱେଶ୍ଚନ୍ ପଡ଼ିଥିଲା। ହବ ହବ। ତ ଏବେ ହେଇଗଲାଣି ଲଞ୍ଚ ଟାଇମ୍, ଆମେ ଖାଇବୁ। ସେଇପଟେ ବସିଛନ୍ତି ବାବା ଆଉ ଦାଦା, ଆମେ ଏଇଠି ବସିଛୁ।
ଖାଇନି।
ଆଁ?
ନା, ଖାଇବେନି।
ନା, ବୋଉ ଏବେ ଖାଇବନି, ଆମେ ଖାଇସାରୁ। ତ ଏବେ ଏତେ ଜୋରସେ ପବନ ହଉଛି, ମାନେ ଆପଣମାନେ ଭାବି ବି ପାରିବେନି। ମାନେ ମୁଁ ତ ପତଳା ପିଲା, ଭାବୁଛି ଉଡ଼ିଯିବି, ମାନେ ଏମିତି ପବନ ହେଲା।
7ଟା ହେଇଗଲାଣି ଆଉ ଏବେ ମୁଁ ବସିଛି, ମାନେ ଶୋଇକି ଉଠିକି ବସିଛି। ଆଜି ବାସ୍ ଖାଲି ନିଦ ହିଁ ଲାଗୁଛି। ଆଉ ଆପଣମାନେ ତ ଜାଣିଲେ, ଆଜି ବି ଗୋଟେ ମାନେ ଝିଅଟେ ହେଇଛି ବୁଲୁ ମାମୁଙ୍କର। ତ ସେ ବି ଏବେ ଆସିଛନ୍ତି ମେଡ଼ିକାଲରୁ, ଏବେ ଆସିଛନ୍ତି ଘରକୁ। ଚାଲନ୍ତୁ ତାଙ୍କୁ ପଚାରିବା କେମିତି ଫିଲ୍ ହେଉଛି। ତ ସିଏ ଏବେ ଏଇଠି ଅଛନ୍ତି। ତ ଚାଲନ୍ତୁ ପଚାରିବା। ହଁ, କୁହ, କେମିତି ଫିଲ୍ ହେଉଛି ଝିଅଟେ ହେଇଛି?
ଖୁସି ଆଉ।
ଟିକେ ନା ବେଶୀ? କଣ ପାଇଁ? କଣ ପାଇଁ? ଝିଅଟେ ହେଇଛି ତ ନର୍ମାଲ ଖୁସି। ବେଶୀ ଖୁସି ହେବା କଥା ହେଲା, ଝିଅଟେ ହେଇଛି ମାନେ ବେଶୀ। ଆଁ? ନାଇଁ, ଡେଇଁବାର ଅଛି, ଡେଇଁବାର ଅଛି, ଡେଇଁବାର ଅଛି। କୁହେ କୁହେ, ଗୋଟେ କବିତା କୁହ। ଝିଅ ହେଇଛି ବୋଲି ଗୋଟେ କବିତା କୁହ। ଟେନସନ୍ କଣ, ଏବେ ଟେନସନ୍ ଫ୍ରି। ତ ଆକ୍ଚୁଆଲି ସମସ୍ତଙ୍କୁ ଖୁସି ହିଁ ଲାଗୁଛି। ଦୁଇଟା ଝିଅ, ଦୁଇଟା ଲକ୍ଷ୍ମୀ ଘରକୁ ଆସିଲେଣି। ଆଉ ଶୁଣିଲେ ତ ଆପଣମାନେ, ଆଜି କାଲି ବୋଧେ ମେଡ଼ିକାଲରେ ଅଛନ୍ତି ନା ପଳେଇଲେ? ଅଛନ୍ତି ନା ପଳେଇଲେ? ତ ଅଛନ୍ତି, ଆଜିକି କାଲି ପଳେଇବେ। ଆଉ ମୁଁ ବି ଯିବି, କୋଉଦିନ ଦେଖିକି ଆସିବି। ତ ଆଉ ଟିକେ ପରେ ଖାଇବା। ଆଁ? କିଏ? ମାଉସୀ। ଏ ୟାର ସବୁ ଟିଙ୍ଗରି ଟିଙ୍ଗରି ମାଉସୀ, ମାମୁଁ ମାନେ ବଡ଼ ହେଇଗଲେଣି, ଟିଙ୍ଗରି ଟିଙ୍ଗରି ମାଉସୀ ମାନେ, ବେବି ମାଉସୀ ଏଲୁ।
ଦେଖିବୁ।
ଆକୁ ବଡ଼ ତ ଛୁଆ ବୋଲି ବେଶୀ ଇଚ୍ଛା। ତ ଦେଖନ୍ତୁ ବ୍ଲଗ। କ୍ରିସ୍, କଣ ଖାଉଛ? ନେ। ଏବେ ସବୁ ଆମେ ଭୋଜନ କରୁଛୁ। କଣ ପାଣି ମିଶେଇ ଦେଇଛି ପରା, ଆଉ ପାଣି ମିଶେଇ ଦେଇଛି ନା?
ମୋର ବଢି ଯାଇଥିଲା ଆଉ।
ଆଉ ଥରେ କରିବାକୁ ପଡ଼ିବ, ପାଣି ମିଶେଇ ଦେଇଛି ପରା।
କଣ?
ଚୁଙ୍ଗୁଡ଼ି ମାଛ କୁଆଡ଼େ ହେଲା?
ହଁ, ତାକୁ ଦଉଛି।
ତ ଏବେ ବାଜିଲାଣି 10:30। ଏବେ ଖିଆପିଆ ସରିଲା। ଆଉ ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ, ଆଶା କରୁଛି ଭଲ ଲାଗିଥିବ। ତ ଆଉ ବେଶୀ କିଛି କହିବାକୁ ଚାହୁଁନି। ପୁଣି ଦେଖାହେବା ଆଉ ଏକ ନୂଆ ବ୍ଲଗ୍ରେ। ଏବେ ମୁଁ ରହୁଛି। Thank you, tata, bye bye, good night, Namaste.